ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଗୁରୁବାର ଦିନର ଭିଡ଼ିଓ। ତ ଏଠି ମୁଁ ମୋର ମନ୍ଥଲି ସଉଦା ଦେଖେଇବି ଆପଣଙ୍କୁ, ମୁଁ କ'ଣ କ'ଣ ନେଇକି ଆସେ। ତ ଏଠି ଦେଖନ୍ତୁ, ସେ ବସ୍ତାରେ 10 କେଜି ଚାଉଳ ଅଛି ଆଉ ଏଇଟା ଅରୁଆ ଚାଉଳ, ମୁଁ ଅରୁଆ ଚାଉଳ ୟୁଜ୍ କରେ। ଆଉ ଏବେ ଏଇ କୁଲାରେ ମୁଁ ଆପଣଙ୍କୁ ରଖିକି ଦେଖେଇବି ମୋର ପ୍ରାୟ ମୁଁ ସବୁ ସଉଦା ତ ନୁହେଁ, ବେସିକ୍ ସଉଦା ଯାହା ଯାହା ଆଣିଛି ମୁଁ ଏଠି ଦେଖାଉଛି। ଆଉ ପରେ କେବେ ଏକ୍ସପ୍ଲେନ୍ କରିବି ଗୋଟେ ମନ୍ଥଲିର ବଜେଟ୍ ପୁରା ମୋର। ତ ଏଇଟା ହେଉଛି 1 କେଜି ହରଡ଼ ଡାଲି। ଆଉ ଯେମିତିକି ମୁଁ କହିଛି, ଆମର 3 ଜଣର ପରିବାର। ମୋ ହଜବେଣ୍ଡ ପ୍ରାୟ ବାହାରେ ରୁହନ୍ତି, ଆମେ ମା ପୁଅ ରହୁ ଘରେ। ତ ସେଇ ହିସାବରେ ମୋର ଯାହା ଯାହା ସବୁ ଲାଗେ ସଉଦା, ମୁଁ କେମିତି ମ୍ୟାନେଜ୍ କରେ ସେଇଟା ଦେଖାଉଛି। ଏଇଟା 1 କେଜି ମୁଗ ଡାଲି। ଆଉ ଏଠି ବି ମୁଁ ଭଏସ୍ ଓଭର୍ ଦେଉଛି, କାହିଁକିନା ପୁଅ ଘରେ ଥାଏ, ତ ତା ସହିତ ଇଆଡ଼ୁ ସିଆଡ଼ୁ କରିବା ଚକ୍କରରେ ତ ସବୁବେଳେ ଭଏସ୍ ଓଭର୍ ବି ଦେବାକୁ ପଡ଼ୁଛି। ତାପରେ ମୋତେ ଟିକେ ନୂଆ ନୂଆ, ଆପଣ ବୁଝିପାରୁଥିବେ, ଟିକେ ପ୍ରୋବ୍ଲେମ୍ ବି ହେଉଛି। ଏଇଟା ହେଉଛି ଅଧ କେଜି ମସୁର ଡାଲି। ମସୁର ଡାଲିର ଡାଲମା ବହୁତ ହି ଟେଷ୍ଟି ବନେ। ଯେଉଁମାନେ ୟୁଜ୍ କରିଥିବେ ସେମାନେ ଜାଣିଥିବେ, ମୁଁ ବି କେବେ ସେୟାର କରିବି। ଏଇଟା ହେଉଛି ଅଧ କେଜି ବୁଟ ଡାଲି। ଆଉ ଏଇଟା ହେଉଛି ଧଳା ମଟର, କାରଣ ମୋ ହଜବେଣ୍ଡକୁ ଧଳା ମଟର ବହୁତ ପସନ୍ଦ। ତାପରେ ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି 1 କେଜି ସିମେଇ। ଆଉ ସେଠି ହେଉଛି ଏବେ ଯେଉଁଟା ରଖିଲି ସେଇଟା ହେଉଛି ଗୋଟେ ମିକ୍ସଚର୍ ପ୍ୟାକେଟ୍। ମିକ୍ସଚର୍ଟା ବହୁତ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ଆଉ ଆମ ସମସ୍ତଙ୍କର ଫେଭରେଟ୍। ଏଇଟା ଗୋଟେ ମାନେ 100 ଗ୍ରାମ ହେଉଛି ଶୁଖା ଲଙ୍କା। ଆଉ ଏଇଟା ଗୋଟେ ହେଉଛି ସୁଜି ପ୍ୟାକେଟ୍, 1 କେଜି ସୁଜି ପ୍ୟାକେଟ୍ ଲାଗିଯାଏ ମୋତେ ଗୋଟେ ମନ୍ଥରେ। ଆଉ ଏଇଟା ହେଉଛି ଶୁଖା ଧନିଆ, ଟିକେ ମୁଁ ଯେଉଁ ହୋଲ୍ ଧନିଆ ୟୁଜ୍ କରେ। ଏଇଟା ହେଉଛି ଗୁଜୁରାତି ପ୍ୟାକେଟ୍, ସେଇଟା ଗୋଟେ 100 ଗ୍ରାମର ଧନିଆ ଆଉ ଏଇଟା ହେଉଛି ଗୁଜୁରାତି ପ୍ୟାକେଟ୍। ଏମିତି ସବୁ ତ ନୁହେଁ, 2 ଲିଟର ସୋରିଷ ତେଲ। ମୁଁ ମ୍ୟାକ୍ସିମମ୍ ସୋରିଷ ତେଲ ୟୁଜ୍ କରେ। କେବଳ ଯେଉଁଦିନ ପିଆଜ ରସୁଣ ୟୁଜ୍ କରେନି, ସେଦିନ ସାଦା ତେଲ ନହେଲେ ଘିଅରେ ବନାଏ। ଏଇଟା ହେଉଛି ଗୋଟେ ହାଫ୍ କେଜି ସର୍ଫ ଏକ୍ସେଲ୍ ଆଉ ପିତାମ୍ବରୀ। ମୋତେ ହାଫ୍ କେଜି ସର୍ଫରେ ହିଁ ମୋର ହେଇଯାଏ। ମୁଁ ମ୍ୟାକ୍ସିମମ୍ ମେସିନ୍ରେ ପକାଏ କପଡ଼ା, ଆଉ କପଡ଼ା ବି ଏତେ ମଳି ହୁଏନି, ଡେଲି କପଡ଼ା ସଫା କରେ ମୁଁ। ଏଇଟା ହେଉଛି 1 କେଜି ଆଚାର। ଆଉ ସେଇଟା ଆଉ ଆଚାର ବି ବହୁତ ଭଲ ଲାଗେ ଆମକୁ ରୁଟି ପରଟା ସହିତ ଖାଇବା ପାଇଁ, ତ ଆଚାର ତ ମଷ୍ଟଲି ରହେ। ଏଇଟା 1 କେଜି ଚିନି। ମୁଁ ଚିନି ବହୁତ କମ୍ ୟୁଜ୍ କରେ। ଯଦି ମିଶ୍ରି ଥାନ୍ତା, ମୁଁ ଚିନି ବି ଆଣି ହିଁ ନଥାନ୍ତି, ବଟ୍ ଚିନି ମିଶ୍ରି ନଥିଲା ମୋ ଗ୍ରସରଙ୍କ ପାଖରେ, ତ ସେଥିପାଇଁ କି, ସରି, ମିଶ୍ରି ନଥିଲା, ମୁଁ ସେଥିପାଇଁ ଚିନି ନେଇ ଆସିଲି। ତ ଏଠି ହେଉଛି ଗୋଟେ 250 ଗ୍ରାମର ହେଉଛି ଆମର, ସରି, କିସମିସ୍। ଆଉ କିସମିସଟା ବହୁତ ହି ଭଲ କ୍ୱାଲିଟିର, ବହୁତ ଭଲ ବି ଲାଗେ। ଏଇଟା ଗୋଟେ ହାଫ୍ କେଜି ସରି, 250 ଗ୍ରାମ ପନିର। ଆଉ ଏଇଟା ଗୋଟେ ମିଲ୍କ ପ୍ୟାକେଟ୍ ଆଉ ଓମଫେଡ଼ର। ଏଇସବୁ ଜିନିଷ ନେଇକି ଆସିଛି। ଆଉ ତାପରେ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଏଇ ଗ୍ରସର ଡବା ଗୁଡ଼ାକ ଦେଖୁଛି। ଦେଖନ୍ତୁ, ମୁଁ ପ୍ରାୟ ପର୍ ମନ୍ଥ ସବୁବେଳେ ଜିନିଷ ଯାହା ଥାଏ ମୁଁ ତାକୁ ଖାଲି କରିକି ଡବା ଗୁଡ଼ା ସଫା କରେ। କିନ୍ତୁ ଦେଖନ୍ତୁ, ବେଶୀ ମଳି ତ ନାହିଁ, କିନ୍ତୁ ତେଲ ଚିକଟା, ଯେଉଁ କିଚେନ୍ ୟୁଜ୍ର ଯେଉଁ ତେଲ ଗୁଡ଼ାକ ଏମିତି ଡବାରେ ଚିପକି ଯାଏ। ଏଇ ଡବାଟା ତ ବହୁତ ଅପରିଷ୍କାର ହେଇଯାଏ, କାରଣ ଏଇଟା ମୋ ସବୁବେଳେ ୟୁଜ୍ ହୁଏ। ହାତରେ ବି ବେଳେବେଳେ ଯେଉଁ ଜିନିଷ ଗୁଡ଼ା ଲାଗିଥାଏ, ଆମେ ରୋଷେଇ କଲାବେଳେ ଡବାଟା ଧରିଦେଉ, ଡବାଟା ଏତେ ଖରାପ ହେଇଯାଇଛି। ତ ମୁଁ ଜିନିଷ କାଢ଼ିଦିଏ ଆଉ ଡବାଟାକୁ ସଫା କରିକି ସେଥିରେ ଗ୍ରସରୀ ଭରିକି ରଖେ। ଇଗ୍ନୋର କରିବେ, ଯେଉଁ କିଚେନ୍ ଟିକେ ଏମିତି ହେଇଛି, କାମ ବି କରୁଛି, ଏତେ ସାରା ଗ୍ରସରୀ ଭରି। ଏବେ ଡିନର୍ ବନେଇବା ପାଳି। ଏବେ ଡିନର୍ ବନାଉଛି। କଡ଼େଇ ଗରମ ହେଇଗଲା, ତେଲ ଦେଇଦେବି।
ଦେଇଦେବି।
ସ୍କିପ୍ କରୁନି ଭିଡ଼ିଓ, ଯେମିତି ନର୍ମାଲ୍ ବହୁତ ଛୋଟ ଭିଡ଼ିଓ ବନାଉଛି, ତ ସେଥିପାଇଁ ସ୍କିପ୍ ବି ଏତେ କରୁନି। ପାର୍ଟ ଟିକେ ଦେଖନ୍ତୁ, ଏଠି ଟାଇମ୍ କଡ଼େଇଟା ଟିକେ ତେଲଟା ଗରମ ହେଇଗଲେ ମୁଁ ଏଠି ଦେଇଦେବି। ଏଇଟା ମୁଁ ଆଜି ସାଧା ବନାଉଛି, ମୁଁ ଗୁରୁବାର ଖାଏନି ପିଆଜ ରସୁଣ। ତ ଟିକେ ଲଙ୍କା ଆଉ ଫୁଟଣ ଦେଇଦେଇଛି। ଫୁଟଣଟା ଭଲସେ ଟିକେ ଚଟକି ଗଲେ ତା ଦେହରେ ଦେଇଦେବି।
ପକେଇଦେବି।
ଏବେ ପକେଇବି ମୁଁ, ଦେଖନ୍ତୁ, କୋରା ବା ଗ୍ରେଟେଡ଼ ଅଦା। ତାକୁ ଭଲସେ ଟିକେ ସମୟ ଫ୍ରାଏ କଲା ପରେ, ଏଇଟା ମୁଁ ଆଳୁ ଟମାଟର ସବଜି ବନାଉଛି। ବହୁତ ହି ଟେଷ୍ଟି ବନେ, ବହୁତ ସହଜରେ ବନେ ଆଉ ବହୁତ ହି ଭଲ ଲାଗେ। ଆପଣ କିଛି ଭେରିଏସନ୍ସ କରିପାରିବେ, ମୁଁ ମୋ ଷ୍ଟାଇଲରେ ବନାଉଛି। ଆପଣ କିଛି ଏବେ ପକେଇଦେଲି ସିଝା ଆଳୁ। ମୁଁ ଆଳୁ ସିଝେଇକି ଅଲରେଡ଼ି ରଖିଥିଲି, ତାକୁ ଛୋଟ ଛୋଟ କାଟିକି ତାକୁ ଭଲସେ ଆଳୁଟା ପୁରା ମାସ୍ ମାନେ ପୁରା ମିଶେଇ ଦେବେ ଆଳୁଟାକୁ। ଦେଖନ୍ତୁ, ଲୁଣ ହଳଦୀ ଅଲରେଡ଼ି ପକେଇକି ମୁଁ ତାକୁ ଭଲସେ କରିଦେବି। ମୁଁ ମାନେ କଣ୍ଟିନ୍ୟୁଅସଲି, କାରଣ ଭିଡ଼ିଓଟା ଦେଇପାରୁନି, କାରଣ ମୋତେ ହାତରେ କ୍ୟାମେରାଟା ଧରିକି ଟିକେ ପ୍ରୋବ୍ଲେମ୍ ହେଉଛି।
ତରକାରୀ ବିନା ପିଆଜ ରସୁଣରେ ଏ ଆଳୁ ଟମାଟୋ ତରକାରୀ ବହୁତ ହି ଟେଷ୍ଟି ଲାଗେ।
ଆଉ ପୁଅକୁ ବି ସବୁବେଳେ ଡିଷ୍ଟର୍ବ କରି ହେଉନି, କାରଣ ତାର ବି ପଢ଼ାପଢ଼ି ତ
କିଛି ଜିନିଷ ପଡ଼ିବନି। ଟିକେ ଟାଇମ୍ ପର୍ଯ୍ୟନ୍ତ କଷି ନେବି। ମୋର ପକେଇଦେଲି ଆବଶ୍ୟକ ପରିମାଣରେ ଲୁଣ ଆଉ ହଳଦୀ।
ସେଥିପାଇଁ। ତ ଏଠି ଆଳୁଟା ପୁରା ଭଲସେ ତାକୁ ଲୁଣ ହଳଦୀ ଅନ୍ୟ କିଛି ପକେଇନି, ଖାଲି ସେଇ ଅଦା ଫୁଟଣ ଲଙ୍କା ପଡ଼ିଥିଲା।
ଆଳୁଟା
ଏବେ ଲୁଣ ହଳଦୀ ପକେଇଲି।
ବଢ଼ିଆ ସେମିତି
ତାକୁ ଭଲସେ ମୋତେ ଟିକେ ଏମିତି ମାନେ ମିଶେଇ ମିଶେଇ ନେବି ଆଳୁଟାକୁ।
ଯଦି ଜିରା ଗୁଣ୍ଡ ଥିବ ବି ଟିକେ ପକେଇ ପାରିବେ।
ତରକାରୀଟା ବହୁତ ହି ଟେଷ୍ଟି ବନେ ଆଉ ମ୍ୟାକ୍ସିମମ୍ ବନାଏ, ଆଉ ଆପଣ ବି ବନେଇବେ, ବହୁତ ହି ଭଲ ଲାଗିବ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସେଇଟା ପଛରେ ପକେଇବି।
ପ୍ରାୟତଃ ବନୁଥିବ ସମସ୍ତଙ୍କ ଘରେ, କିନ୍ତୁ ବନେଇଲେ ବନେଇବେ ଯେଉଁମାନେ ଜାଣିନାହାନ୍ତି, ବହୁତ ହି ଭଲ।
ଯଦି ଆପଣଙ୍କର କଞ୍ଚା ଥିବ ଦେଇଦେବି ପାଣି।
ତ ଯେତିକି ମୋତେ ପାଣି ଲାଗିବ ସେତିକି ଦେବି।
ଦେଇଦେବି କାଟିକି ରଖିଥିବା ଟିକେ ଅଧିକା ପରିମାଣରେ ଟମାଟୋ।
ତାପରେ ଦେଇଦେଲି, ଯେହେତୁ ମୋର ଆଳୁ ସିଝି ଯାଇଛି ତ ଟମାଟୋ ଦେଇଦେଲି।
ଆଉ ଟିକେ ପାଣି ଆଡ଼ଜଷ୍ଟ କରିଦେବି।
ଟମାଟୋ ସିଝିଗଲେ ତରକାରୀ ରେଡ଼ି ହେଇଯିବ।
ଆଉ ଟିକେ ଦେଇଦେବି ପାଣି। ବେଶୀ ଆଉ ଦରକାର ନାହିଁ।
ତାପରେ ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ମୁତାବକ ସେଥିରେ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ।
ଟିକେ ଟମାଟୋଟା ଖାଲି କଞ୍ଚା ଅଛି, ସେଇଟା ହିଁ ସିଝିବ। ଏଇଟା ଟିକେ କିଛି ସମୟ ଖାଲି ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଏଟା ସିଝେଇବାକୁ ଦେଉଛି।
ଯଦି ଭେଜ୍ କରି ମସଲା ବି ଥିବ କିଛି ମିଶାଇ ପାରିବେ। ଆଉ ମୁଁ ମୋର ଅଲ୍ ଟାଇମ୍ ଫେଭରେଟ୍ ମ୍ୟାଗି ମସଲା ମ୍ୟାଜିକ୍ ୟୁଜ୍ କରେ, ଆଉ ସେ ତ ପୁରା ଦ୍ୱିଗୁଣିତ କରିଦିଏ। କିଛି ଟିକେ ଏପଟ ସେପଟ ଅନମ୍ୟାନେଜ୍ ହେଇକି ରହିଛି କିଚେନ୍, ଖରାପ ଭାବିବେନି, କାରଣ କାମ କରୁଛି ମୁଁ। ତ ଏଠି ମୁଁ ସିମେଇ ବନେଇବି। ମୁଁ ସିମେଇଟାକୁ ଭଲସେ ପୁରା ଟିକେ କିସମିସ୍ ଦେଇକି, ମୋ ପାଖରେ ଅଲଗା ଡ୍ରାଏ ଫ୍ରୁଟ୍ କିଛି ନଥିଲା, ତ ମୁଁ କିସମିସ୍ ଖାଲି ଦେଇକି ଘିଅରେ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ ଭାଜିକି ତାପରେ କ୍ଷୀର ଚିନି ଦେଇଦେଲି।
ସମସ୍ତଙ୍କର ଫ୍ରେଣ୍ଡ ଭିତରେ ଫ୍ରେଣ୍ଡ ସମସ୍ତଙ୍କର କିଏ କାହାର ମାନେ ସ୍ପେଶାଲ ବିଶୁ ଭାଇ କାହାକୁ ଫୋନ କରନ୍ତୁ ନ କରନ୍ତୁ, ସୀତୁକୁ ଟିକେ ସ୍ପେଶାଲ ଆଟେନସନ ଦିଅନ୍ତି।
ତ ରେଡ଼ି ହେଇଗଲା ଆମ ସିମେଇ। ମୁଁ ଖାଲି ଜଷ୍ଟ ଛୋଟ ଛୋଟ କ୍ଲିପିଂ ନେଇଯାଇଛି, ଆଉ ଏତେ ଡିଟେଲ୍ସରେ ମୁଁ ଦେଖେଇ ପାରୁନି।
ସିଏ ନିଜେ ବି କୁହେ, ମୁଁ ବି ଜାଣିଛି, ସେ ବି ନିଜେ ବି କୁହେ ନା।
ଆଉ ଏଠି ମୁଁ ମୋ ପାଇଁ ବନେଇଥିଲି ରୁଟି।
ରୁଟିଟା ଟିକେ ଓଭର ଭିଡ଼ିଓ ଅନ୍ କରିବା ଚକ୍କରରେ।
ରୁଟିଟା ବି ଏଠୁ ନେଇକରି ଗୋଟେ ହାତରେ ଏମିତି ଥୋଇଲା ବେଳକୁ ଅନବାଲାନ୍ସ ହେଇକି ତଳେ ବି ଗଳି ପଡ଼ିଲା। ସେଇଟା ବି ପ୍ଲିଜ୍ ପ୍ଲିଜ୍ ଭାବିବେନି କିଛି, ମୋ ପ୍ଲାଟଫର୍ମ ଅସନା ବି ନାହିଁ।
ଗୁଗୁଲ କାଳୁର ରୁଟି।
ମୁଁ ପ୍ରଥମ ରୁଟିଟା ସବୁବେଳେ ମୁଁ ରୁଟି ମାନେ ବନାଏ କୁକୁର ପାଇଁ।
ପରଟା ମୋ
ତାପରେ ମୁଁ 2ଟା ରୁଟି ମୋ ପାଇଁ ବନେଇଥିଲି, ଆଉ ମୋ ପୁଅ ପାଇଁ ପରଟା ବନେଇଲି, 3ଟା ପରଟା ତା ପାଇଁ। ଆଉ ପରଟାଟା କେମିତି ବନା ହୁଏ ସେଇଟା ବି ମୁଁ ଦେଖେଇ ଦେଇଛି, କାରଣ ସଫ୍ଟ ହେବ।
ଘିଅ ଦେଇକି ମୁଁ ପୁରା ସ୍ଲୋ କରିଦେଇଛି, ସିମ୍ କରିଦେଇଛି ପୁରା।
ଦେଖନ୍ତୁ, ପରଟାଟାକୁ ଆଗ ଭଲସେ ପୁରା ଫୁଲେଇ ନେବେ ରୁଟି ଭଳିଆ।
ନହେଲେ କ'ଣ ହେବ ନା ପରଟାଟା ପୁରା ପୋଡ଼ିଯିବ, ପ୍ରପରଲି ହେବନି।
ତାପରେ ଗ୍ୟାସ୍କୁ ସିମ୍ କରିକି ସେଥିରେ ଘିଅ ଦେଇକି ଜଷ୍ଟ ତାକୁ ଏପଟ ସେପଟ, ଯେମିତି ଆମେ ବ୍ରେଡ଼ରେ ବଟର୍ ଲଗେଇଲା ଭଳିଆ କଲେ ଆକ୍ଚୁଆଲି ବ୍ରେଡ଼୍ ମାନେ ପରଟାଟା ଟିକେ ସଫ୍ଟ ହୁଏ।
ଏମିତି ପରଟାଟା ବହୁତ ଜଷ୍ଟ ପୁରା ଭଲ କି ଆଗ ପରଟାଟାକୁ ସେକି ଦେଇକି ତାପରେ ଖାଲି ଘିଅଟା ଦେଇକି ଜଷ୍ଟ ଏମିତି ଏପଟ ସେପଟ କରିଦେଲେ ପରଟାଟା ପୁରା
ତ ସେଇ ପ୍ରୋସେସ୍ ମୁଁ କରୁଛି। ମୋତେ ଆମକୁ ଓଭର କୁକ୍ଡ ପରିବା ବେଶୀ କଳା ହେଲେ ବି ମୋ ପୁଅ ଖାଇବନି, କଳା ଚିହ୍ନ ହେଲେ ତାକୁ ଭଲ ଲାଗେନି।
ବହୁତ ହି ସଫ୍ଟ
ତ ଏଠି ମୁଁ ସେମିତି ପରଟାଟା ଭଲସେ ବନେଇ ନେଉଛି, ମାନେ ଖାଲି ଘିଅଟାକୁ ଇଏ କରୁଛି ଏଠି।
ଏମିତି ଏବେ କରିଦେବି ତିନିଟା ପରଟା।
ଏଇଟା ହେଲା ମୋର ଡିନର୍। ମୋର ଦୁଇପଟ ରୁଟି, ମୋ ପୁଅର ପରଟା ଆଉ ଆଳୁ ତରକାରୀ ଆଉ ସିମେଇ, ଟେଷ୍ଟି ଟେଷ୍ଟି। ଏଠି ମୁଁ ଦେଖାଉଛି ଆପଣଙ୍କୁ କିଚେନ୍। ଦେଖନ୍ତୁ, ସବୁ ସରିଲା ପରେ ମୋ କିଚେନ୍ ପ୍ଲାଟଫର୍ମର ଅବସ୍ଥା। ଏଇଟାକୁ ମୁଁ ପୁରା କ୍ଲିନ୍ କରିବି, ତାପରେ ଶୋଇବାକୁ ଯିବି। ତାପରେ ମୁଁ ପଳେଇ ଆସିଲି ମୋ ପୁଅ ରୁମ୍କୁ। ଦେଖନ୍ତୁ, ବହିପତ୍ର ଫୋପାଡ଼ିକି କେମିତି କରେ। ଆପଣଙ୍କ ପିଲାମାନେ କରନ୍ତି କି ନାହିଁ ମୋତେ କହିବେ। ଏଇଭଳିଆ ଅବସ୍ଥା କରିକି ରଖେ ସବୁବେଳେ ବହିପତ୍ର। ପାଠ ତ କ'ଣ ପଢ଼ୁଥିବେ ଭଗବାନ ଜାଣନ୍ତି, କିନ୍ତୁ ବହିପତ୍ର ମାନେ ପୁରା ସବୁବେଳେ ଓପନ୍ ଏୟାରରେ ଥାନ୍ତି, ପୁରା ଚାରିଆଡ଼େ ବୁଲାବୁଲି କରୁଥାନ୍ତି। ଟେବୁଲ୍, ଘର, ବେଡ଼୍ ଉପର, ଯେଉଁଠି ଖୋଜିବେ ବହିପତ୍ର ଆପଣଙ୍କୁ ମିଳିଯିବ। ଏଇଭଳିଆ ଅବସ୍ଥାରେ ସବୁ ଥାଏ ବହିପତ୍ର ଗୁଡ଼ାକ। ସେ ବି ଗୋଟେ ଡ୍ୟୁଟି ଥାଏ, ତାକୁ ବି କରିବାକୁ ପଡ଼େ ରୁମ୍କୁ ଆସିକି। ବହିପତ୍ରକୁ ସବୁ ମୁଁ ଏଠି ମ୍ୟାନେଜ୍ କରୁଛି। ଆଉ ଫୋନ୍ରେ ବି ଗୋଟେ ଫୋନ୍ ପଳେଇ ଆସିଥିଲା, ସେଥିରେ କଥା ବି ହେଉଥିଲି। ଏ ଦେଖନ୍ତୁ କ'ଣ କରିକି ପକେଇଛି ସବୁ। ସବୁବେଳେ ରୁମ୍ଟା ଏଇଭଳିଆ ଥାଏ। ଆଉ ଗୋଟେ କ୍ରିକେଟ୍ ବଲ୍ ଧରିକି ମୋ ପୁଅ ଘର ଯାକ ବି ମାରିକି ବୁଲୁଥାଏ। ଆପଣଙ୍କ ପିଲାମାନେ କ'ଣ କରନ୍ତି ମୋତେ କହିବେ। ଦିନ ସାରା ଏଇସବୁ ଜିନିଷରେ ମାନେ ବିଜି ରହିବାକୁ ପଡ଼େ। ମାନେ ଗୋଟେ ବି ମାନେ ସବୁବେଳେ ତାଙ୍କ ପଛରେ ଗୋଡ଼ଉଥାଅ। କୁହନ୍ତି ପିଲା ବଡ଼ ହେଇଗଲେ ମାଆଙ୍କର ଚିନ୍ତା ଯାଏ, ସେମିତି କିଛି ବି ହୁଏନି। ସବୁବେଳେ ମାଆମାନଙ୍କର ରେସ୍ପନ୍ସିବିଲିଟିସ୍ ଥାଏ। ଦେଖନ୍ତୁ, ଏଇଟା ବହୁତ ଲଙ୍ଗ୍ ଲାଗିବ, କିନ୍ତୁ କଥା ହେଉଛି କହିକି ମୁଁ ଆଉ ଏଇଟା ସ୍କିପ୍ କରିନି। ତ ଏବେ ଟିକେ ଭିଡ଼ିଓ ଆକ୍ଚୁଆଲି ମୋର ବି ଯେହେତୁ ହ୍ୟାବିଟ୍ ହେଇନି, ଘରର ଟିକେ ମୁଁ ଏକା, ତାପରେ ପୁଅର ଦାୟିତ୍ୱ, ଘରର ଦାୟିତ୍ୱ, ଏସବୁ ବୁଝିଲା ପରେ ଟିକେ ଟାଇମ୍ ମ୍ୟାନେଜ୍ କରିବା ପାଇଁକି ବି ମୋତେ ଟିକେ ମାନେ କରିବାକୁ ପଡ଼ୁଛି, ଧୀରେ ଧୀରେ ହେଉଛି। ତ ସେଥିପାଇଁ ତ ଦେଖନ୍ତୁ, ମୁଁ ସେପଟେ ଯାଇକରି ବେଡ଼୍ଟାକୁ ବି ତା'ର ସାଇଜ୍ କଲି। ତ ପୁଣି ଆସିକିରି ଗୋଟେ ହାତରେ ମୁଁ କ୍ୟାମେରା ଧରିଛି, ଗୋଟେ ହାତରେ ତା'ର ସେ ଏଠି ମୁଁ ପୁରା ସାଇଜ୍ କରିଦେଲି ତା'ର।